ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳରେ କିଏ ସାମିଲ ହେବେ ଏବଂ କଣ ରହିବ ଦଳର ଆଭିମୁଖ୍ୟ, ତାକୁ ନେଇ ପୁଣି ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ। ରାଜଧାନୀରେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ସେଭଳି ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବର ସ୍ଲୋଗାନ ଦେଇ ମୋକିମ ନୂଆ ଦଳର ମୂଳଦୁଆ ପକାଇଛନ୍ତି। ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋକିମ। ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ, ଓଡ଼ିଶାକୁ ମଦମୁକ୍ତ କରିବାକୁ ଦେଇଛନ୍ତି ଆହ୍ୱାନ। ଏନେଇ ଆଗକୁ ବିପ୍ଳବ ସୃଷ୍ଟି କରାଯିବ। କଟକ ଯାହା ଚିନ୍ତା କରେ, ଓଡ଼ିଶାରେ ତାହା ପ୍ରତିଫଳିତ ହୁଏ। ଯାହା ନିଷ୍ପତ୍ତି ନିଏ ଆଉ ପଛକୁ ଫେରେନି ବୋଲି କହିଛନ୍ତି ମୋକିମ। ବିଜେପିର ଶୀର୍ଷ ନେତୃତ୍ୱ ଚାରିଥର ପ୍ରଚାର କରିବା ପରେ ମଧ୍ୟ କଟକବାସୀ ସୋଫିଆଙ୍କୁ ବିଧାନସଭା ପଠାଇଛନ୍ତି, ଏହା ହିଁ ବିଶ୍ୱାସ। ଧୀର ପାଣି ପଥର କାଟେ, ତେଣୁ ଆମେ ଅପେକ୍ଷା କରିବା। ସେପଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। କହିଥିଲେ, ସ୍ୱାମୀ ବିବେକାନନ୍ଦ ଯୁବବର୍ଗଙ୍କୁ ସାହସ ଦେଉଛନ୍ତି, ଦେଶ ଆମର ପ୍ରଥମ ଦାୟିତ୍ୱ। ଖୋଲା ମଞ୍ଚରେ ବାପା ମହମ୍ମଦ ମୋକିମଙ୍କର ଅନେକ ପ୍ରଶଂସା କରିଥିଲେ ସୋଫିଆ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କର ସେବା କରୁଥିଲେ। ତେବେ କଟକବାସୀ ମୋତେ ବିଧାୟିକା କରିଛନ୍ତି, ଦେଶକୁ ଗଢ଼ିବା ପାଇଁ ଆମ ସମସ୍ତ ଯୁବକଙ୍କୁ ଏକ ହେବାକୁ ପଡ଼ିବ ବୋଲି କହିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ।
ଲୋକମାନଙ୍କର କ'ଣ ଭୂମିକା ଅଛି, ତା ପାଇଁ ଆମେ ଆଜି ଆଲୋଚନା କରୁଛୁ ସୋସିଆଲ ପ୍ଲାଟଫର୍ମରେ। ଏବଂ ଯେତେବେଳେ ଆମେ ରାଜନୀତି ଆଲୋଚନା କରିବା, ପୁଣି ମାର୍ଚ୍ଚ ମାସରେ କିପରି ଭାବରେ ଆମେ ଦଳକୁ ପ୍ରତିଷ୍ଠା କରିବାକୁ ଯାଉଛୁ, ତା ବିଷୟରେ ଆମେ ଆଲୋଚନା କରିବା। ନା, ବିପ୍ଳବରେ କେଉଁଠି ଗୌରବ ଫେରେ ନାହିଁ। ତେଣୁ ବିପ୍ଳବ କେବେ ମାନେ ନୁହଁ ଯେ ରାସ୍ତା ଉପରେ ସଂଘର୍ଷ କରିବା। ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବା ଉଚିତ ସବୁ ଯୁବକମାନଙ୍କ ମାନସରେ, ଯୁବକମାନଙ୍କ ଚିନ୍ତାଧାରାରେ। ତାହେଲେ ସେ ପରିବର୍ତ୍ତନ ହିଁ ଆମକୁ ପରିବର୍ତ୍ତନ କରେ। ଦଳ କାହିଁକି ହେଉଛି ନ ହେଉଛି, ତା ବିଷୟରେ ମୁଁ ବି ଆଲୋଚନା କରିବାକୁ ଚାହୁଁନାହିଁ କି ସେ ଦଳ ବିଷୟରେ ଆମେ ବି କିଛି କହିବା ଉଚିତ ମନେ କରିବି ନାହିଁ। କିଏ କ'ଣ କହୁଛନ୍ତି, ମୁଁ ତା ଉପରେ କୌଣସି ବାକ୍ୟ ଟିପ୍ପଣୀ ନ ଦେଇ ମୁଁ ଯେଉଁ ଧାରାରେ ଆଗକୁ ଯିବା ପାଇଁ ଚାହୁଁଛି, ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହୁଁଛି, ମୁଁ ସେଇ ଦିଗରେ କାର୍ଯ୍ୟକ୍ରମ କରିବି। ସମସ୍ତେ ଆସିବେ, ଧୀରେ ଧୀରେ ଆସିବେ, ଖାତା ଖୋଲିବ। ଆପଣ ତରତର କାହିଁ ହେଉଛନ୍ତି? ସବୁ ଠିକ୍ ପରେ ଷ୍ଟେପ୍ ପରେ ଷ୍ଟେପ୍ ଯିବ। ଆଜି ଲକ୍ଷ୍ୟ କେବଳ ଯୁବକମାନଙ୍କ ଭିତରେ ଏକ ବିପ୍ଳବ ଆଣିବା, ଓଡ଼ିଶାକୁ ପ୍ରଗତି ବାଟରେ ନେବା ପାଇଁ।
ଅତି ଧନ୍ୟ ମନେ କରୁଛି କି କଟକବାସୀ ବିଶ୍ୱାସ କରିକି ମତେ ମଧ୍ୟ ନିର୍ବାଚିତ କରିକି ଏଇ ବୟସରେ ବିଧାନସଭା ପଠେଇଛନ୍ତି। ବାପାଙ୍କର ଯାହା ଗାଇଡେନ୍ସ ସବୁବେଳେ ସବୁ ସ୍ଥଳରେ ମୁଁ ଦେଖିଛି, ମୁଁ ତାଙ୍କୁ ଦେଖିଛି, ବହୁତ ପାଖରୁ ଦେଖିଛି, ଯେଉଁଭଳି ଲୋକଙ୍କ ପାଇଁ ସଂଘର୍ଷ କରନ୍ତି, ଯଦି ଗୋଟିଏ ମୁଦ୍ଦା ନେଇକି ଆଗକୁ ବଢ଼ିଯାଆନ୍ତି, ତାହେଲେ କେହି ତାଙ୍କୁ କେବେ ଅଟକେଇ ପାରିବେ ନାହିଁ। ଯାହା ଇସ୍ୟୁ ରହୁଛି, ଯାହା ମୁଦ୍ଦା ରହୁଛି ଲୋକଙ୍କ ପାଇଁ, ସେତିକି ଫିୟରଲେସ୍ ହେଇକି, ବିନା ଡରିକି ଆଗକୁ ବଢ଼ିକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆଉ ସେ ଲଢ଼େଇରେ ସମସ୍ତେ ଯଦି ସାମିଲ ହେଇଯିବେ, ତାହେଲେ ହିଁ ଆମେ ଗୋଟେ ଓଡ଼ିଶାର ବିକାଶରେ ବହୁତ ବଡ଼ ଭୂମିକା ନିର୍ବାହ କରିପାରିବା।